ପୋଲିସ ବିରୁଦ୍ଧରେ ରଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କଲେ ଶହ ଶହ ଦଳିତ ମହିଳା ଓ ପୁରୁଷ। ଠକେଇର ଶିକାର ହୋଇଥିବା ମହିଳା ବିଲ୍ଡରଙ୍କ ଆପାର୍ଟମେଣ୍ଟ ତାଲା ମାରିବା ସହିତ ପୁରୀ ପୋଲିସ ବିରୁଦ୍ଧରେ ଶୋଭାଯାତ୍ରା କରି ରାଜରାସ୍ତାକୁ ଓହ୍ଲାଇ ନିଜର ପତିଆରା ଜାହିର କଲା ଦଳିତ ସଂଗଠନ। ପୁରୀ ଜିଲ୍ଲା ପୋଲିସ ବିରୁଦ୍ଧରେ ଦଳିତଙ୍କ ବିସ୍ଫୋରକ ବୟାନ। ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଜମି ମାଫିଆଙ୍କୁ ସୁଯୋଗ ସୁରକ୍ଷା ଯୋଗାଇ ଦେଉଛି ପୁରୀ ପୋଲିସ। ବର୍ଷ ବର୍ଷ ଧରି ଟଙ୍କା ଦେଇ ଜାଗା ଦଖଲ ନ ପାଇବା ଓ ଜମି ଦେଇ ଜମି ମାଲିକଙ୍କୁ ଟଙ୍କା ଦେଉନଥିବା ବିଲ୍ଡରକୁ ସୁରକ୍ଷା ଯୋଗାଇ ଆସୁଛି ପୁରୀ ପୋଲିସ। ଅଭିଯୋଗ କଲେ ନ୍ୟାୟ ବଦଳରେ ଧମକ ମିଳୁଥିବା ଅଭିଯୋଗ କରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ପୋଲିସ ନିକଟରେ ଆପତ୍ତି ଅଭିଯୋଗ କଲେ ମଧ୍ୟ ପୋଲିସ ନିଦାବିଷ୍ଣୁ ସାଜି ବସିଛି ବୋଲି ଅଭିଯୋଗ କରି ପୋଲିସ ବିଲ୍ଡରଙ୍କ ପାଇଁ ଗୁଣ୍ଡା ସାଜିଛି ବୋଲି ପୋଲିସ ଦ୍ୱାରା ଉପେକ୍ଷିତ ହୋଇଥିବା ଜମି ମାଲିକମାନେ କହିଛନ୍ତି। ସୂଚନା ଅନୁସାରେ ଦୀର୍ଘ 3 ବର୍ଷ ଧରି 16 ଲକ୍ଷ ଟଙ୍କା ନିଜ ପୁଅ ନାମରେ ଜମି କିଣିଥିବା ଗୀତାଞ୍ଜଳି ଦାସଙ୍କୁ ଜମି ଦଖଲ ଦେଉନଥିବା ବିଲ୍ଡରଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେଉଛି ବୋଲି ଅଭିଯୋଗ କରିବା ସହିତ ପୁରୀ ପୋଲିସ ଆମକୁ ନ୍ୟାୟ ପ୍ରଦାନ କରିବାରେ ପାତର ଅନ୍ତର କରୁଛି ବୋଲି ଅଭିଯୋଗ କରିଛନ୍ତି। ସେହିପରି ଆପାର୍ଟମେଣ୍ଟ ପାଇଁ ଜମି ଦେଇଥିବା ମହିଳାଙ୍କୁ ପ୍ରାୟ 1.5 କୋଟି ଟଙ୍କାର ଚୂନ ଲଗାଇ ବିଲ୍ଡର ଧରାଛୁଆଁ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ଜମି ମାଲିକ। ଆପାର୍ଟମେଣ୍ଟ ପାଇଁ ସମସ୍ତ କଞ୍ଚାମାଲ ଯୋଗାଉଥିଲେ ମଧ୍ୟ ବିଲ୍ଡର ଟଙ୍କା ଦେବା ପ୍ରତିବଦଳରେ ଠକୁଛି ଓ ପିପିଲି ପୋଲିସ ତାଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରି ପିପିଲି ସଂଘ ଶାସନସ୍ଥିତ ଆପାର୍ଟମେଣ୍ଟରେ ତାଲା ମାରି ନ୍ୟାୟ ଦାବିରେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଦଳିତ। ପୁରୀ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରାଙ୍ଗ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ତାଲା ପକେଇଛି। ବର୍ତ୍ତମାନ ବିଲ୍ଡରକୁ ଜାଗା ମୁଁ ମୋ ସ୍ୱାମୀ ଦେଇଥିଲେ, ସବୁ ଡେଭଲପ କଲେ, ରୋଡ଼ ଘାଟ ଘର ଦ୍ୱାର ସବୁ କରିଛନ୍ତି। କୌଣସି ପଇସା ମୋତେ ନ ଦେଇ ଏଠି ଗୁଣ୍ଡା ରଖିକି ରାଜନୀତି ଚଲେଇଛି। ବର୍ତ୍ତମାନ ମୁଁ ତାଲା ପକେଇବାର ଅଭିଯୋଗ ଏଇଆ କି ପୋଲିସଙ୍କୁ କହିଛି, ଥାନାକୁ ଯାଇଥିଲି, କୋର୍ଟକୁ ମଧ୍ୟ ଯାଇଥିଲି। ବର୍ତ୍ତମାନ ହାଇକୋର୍ଟରୁ ମୁଁ ଅର୍ଡ଼ର ଆଣିକି ଆଜି ରାଲି କରିଛି, ବୁଝିଲେ? ଯେପର୍ଯ୍ୟନ୍ତ ମୁଁ ପଇସା ନ ପାଇଛି, ଏଠି ତାଲା ଖୋଲା ହେବନି। ଯିଏ ଯେହେତୁ ମୋର 1.5 କୋଟି ଟଙ୍କା ପଡ଼ିଛି, କଦାପି ମୁଁ ଛାଡ଼ିବିନି। କାରଣ ମୋ ପିଲାଙ୍କ ପେଟରୁ ମୁଁ ମାରିକି ଇଏ କରିଛି ନା। ମୁଁ କ'ଣ ମୋ ଜମି ବିକ୍ରି କରିକି ଏଇନା ଯିବି କି? ପଥର ବାଲା, ଗୋଡ଼ି ବାଲା, ସିମେଣ୍ଟ ବାଲା, ରଡ଼ ବାଲା ସମସ୍ତେ ମୋତେ ପଇସା ମାଗୁଛନ୍ତି, ମୋ ଦ୍ୱାରକୁ ଆସୁଛନ୍ତି। ସିଏ ଯାଇକି ବସିବ ଭୁବନେଶ୍ୱରରେ, ମୁଁ ଏଠି କାହିଁ କିଳା ନେବି, ଶୁଖିଲା କିଳା? ସେଥିପାଇଁ କି ମୁଁ ତାଲା ପକେଇଛି। ଯେପର୍ଯ୍ୟନ୍ତ ନ୍ୟାୟ ଫାଇନାଲ ନ ହେଇଛି, ସେ ପର୍ଯ୍ୟନ୍ତ ତାଲା ଖୋଲା ହେବ ନାହିଁ। ଅଭିଯୋଗ କରିଥିଲି, ଥାନା ବାଲା ପଇସା ଖାଇକି ମାନେ ତାକୁ ସପୋର୍ଟିଂ କଲେ, କହିଲେ ଯେ ସିଏ ଆମ କଥା ଶୁଣୁନି। ଆମେ ସେଠି ଫେରିଲୁ। ତାପରେ ଯାଇଥିଲୁ ଏସ୍ପି ଅଫିସରେ ବି, ସେଠି ବି ଆମେ ରାଲି କରିଥିଲୁ ନା, ସେଠି ଅଭିଯୋଗ କରିଥିଲୁ। ସେ ଏସ୍ପି ଫୋନ୍ କଲେ ଆଇଆଇସି, ଆଇଆଇସି କହିଲେ ଯେ ମୁଁ ପଞ୍ଚାୟତରେ ଫାଇନାଲ କରିଦେବି। ପଞ୍ଚାୟତ ବସିଲା, ସେ ତା ପରଦିନଠୁ ଧରା ଛୁଆଁ ଦଉନି। ପଞ୍ଚାୟତ ଭିତରେ ଭଦ୍ରଲୋକମାନେ ଥିଲେ, ବିଜୟ ସେଠି ଆମର ଥିଲେ, ଆଉ ଥିଲେ ରାଜା, ମାନେ ଯେଉଁ କେଦାର ଚନ୍ଦ୍ର ପୁଅ ରାଜା ଥିଲା। ଦୁଇ ଜଣ ଦୁଇ ପଟରୁ, ଆମ ପକ୍ଷରୁ ଏପଟୁ ଇଏ ଥିଲେ, ସେପଟୁ ସେ ଥିଲା। କିନ୍ତୁ ସିଏ କହିଲା ଯେ ସିଏ ଆସୁନି, ମୁଁ କ'ଣ କରିବି? ଏଇଟା ହେଲାଣି 7-8 ବର୍ଷର ଘଟଣା। ଗୁଣ୍ଡାକୁ ବାହାର କଲି ବା, ଗୁଣ୍ଡାଙ୍କୁ ବାହାର କରିକି ମୁଁ ତାଲା ମାଇଲି।
ଭାଇ, ପରିଚୟ ଦେବେ।
ବିଜୟ ସେଠୀ, ଜାତୀୟ ଦଳିତ ଆଦିବାସୀ
କଣ କହିବେ? ଆଜି ଯୋଉ ବିଶାଳ ସମାବେଶ ରାଲି, କଣ କହିବେ?
ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ଆଜି ଯେଉଁ ଗରିବ ଲୋକକୁ ନ୍ୟାୟ ଦେବାରେ ବିଫଳ ହେଇଛି, ସୁଦର୍ଶନ ବେହେରାର ଜମିକୁ ପୋଡ଼ି ଦେଇଛନ୍ତି ଯେଉଁ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି, ତାଙ୍କୁ ଗିରଫ କରିନାହିଁ। ଏ ବାବଦରେ ଆମେ ଏସ୍ପିକି ଜଣେଇଛୁ, ଡିଜିକି ଜଣେଇଛୁ, ମୁଖ୍ୟମନ୍ତ୍ରୀକି ଚାଲି ଚାଲି ଯାଇ ଜଣେଇଛୁ। ତେଣୁ ସେଠି ବର୍ତ୍ତମାନ ସେ ନ୍ୟାୟ ପାଇବାରେ ବିଫଳ। ରାକେଶ ସାମଲ ଭଳି ଜମି ମାଫିଆ ପିପିଲିରେ ଆତଙ୍କ ସୃଷ୍ଟି କରିଛି। ପିପିଲିରେ ଯେଉଁ ଥାନା ଅଧିକାରୀ ଏବଂ କେତେଜଣ କର୍ମଚାରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତେଣୁ ଯେଉଁ ଗୋପ ଥାନା ଅନ୍ତର୍ଗତ ଯେଉଁ ଦେବରାଜ ଗୋଛାୟତ, ତା ଘରକୁ ଭାଙ୍ଗିଦେଲେ, କେସ୍ ଦୁଇଟା କ୍ରିମିନାଲ କେସ୍ରେ ଥାଇ ମଧ୍ୟ ପୋଲିସ ତାକୁ ଆକ୍ସନ୍। ତେଣୁ ପୁରୀ ଜିଲ୍ଲାର ପୋଲିସ ପ୍ରଶାସନ ବିରୁଦ୍ଧରେ ଆଜି ଏ ବିଶାଳ ଶୋଭାଯାତ୍ରା। ଏ ଶୋଭାଯାତ୍ରା ଆଜି ସମସ୍ତଙ୍କୁ ମାନେ ଶୋଷ ଭୋକରେ ବୁଢ଼ୀ ଲୋକମାନେ ଯାଉଛନ୍ତି। ପୋଲିସ ଏତେ ତାଙ୍କର ସାହସ, ଏତେ ଏଇମାନଙ୍କ ପଇସା ନେଇ ସେମାନେ ଦରମା ପାଉଛନ୍ତି, ତାଙ୍କ ପିଲା ଛୁଆ ପାଠ ପଢ଼ୁଛନ୍ତି। ଆଜି ରାସ୍ତାରେ ଏମାନେ ଚାଲୁଛନ୍ତି, କେହି ହେଲେ ପୋଲିସ ଦେଖା ନାହିଁ। ତେଣୁ ଆମେ ଯେଉଁ ଡିଜି ଅଫିସକି ଯିବା କଥା କହିଥିଲୁ, ଆମେ ଡିଜି ଅଫିସ ଯିବୁ ନାହୁଁ, ଡିଜିଙ୍କର ବୋପା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖକୁ ଯିବୁ ଏବଂ ଗରିବ ଲୋକର ଯେଉଁ ନ୍ୟାୟ ହକ୍, ଯେଉଁ 5T ଯୋଜନା କରିଛି, ସ୍ୱଚ୍ଛ ଭାରତ ଶାସନ ଡିଣ୍ଡିମ ପିଟୁଛନ୍ତି, ତାର ଆଜି ହେଉଛି ନଗ୍ନ ଉଦାହରଣ। ଆଜି ନବୀନ ନିବାସ ଯାଇ ଆମେ ପଚାରିବୁ। ଦରକାର ପଡ଼ିଲେ ଜୀବନ ଯିବ, ଆମେ ବଞ୍ଚିବୁ। ଗୋଟିଏ ଦିନ ବଞ୍ଚିବୁ ବାଘ ଭଳି, ଆଉ 100 ଦିନ କୁକୁର ଭଳି ବଞ୍ଚିବୁ ନାହିଁ। ତେଣୁ ଏ ଶୋଭାଯାତ୍ରା ନବୀନ ନିବାସ ପର୍ଯ୍ୟନ୍ତ ଯିବ।